ମମତା ମହାନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ସିଟ୍ରେ ନିର୍ବାଚନ କରାଯିବ। ରାଜ୍ୟ ନିର୍ବାଚନ ପରେ ଗଣତି ବଦଳିଛି, ତେଣୁ ଏହି ଆସନରେ ବିଜେପି ପ୍ରାର୍ଥୀ ହିଁ ବିଜୟୀ ହେବା ସ୍ପଷ୍ଟ। ପ୍ରଶ୍ନ ଉଠୁଛି, ବିଜେପି ଟିକେଟରେ କିଏ ରାଜ୍ୟସଭା ଯିବେ? କୁହାଯାଉଛି, ବିଜେଡି ଏବଂ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ମମତା ମହାନ୍ତଙ୍କୁ ପୁଣି ଥରେ ରାଜ୍ୟସଭା ଟିକେଟ୍ ଧରାଇପାରେ ବିଜେପି। ଏହାଦ୍ୱାରା କୁଡ଼ୁମୀ ସମ୍ପ୍ରଦାୟକୁ ନିଜ ପଟରେ ରଖିବା ପାଇଁ ଚାହିଁବ ବିଜେପି। ସେଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସମୀର ରଞ୍ଜନ ଦାସଙ୍କ ନାଁକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ବିଜେପି ମମତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇ ବିଜେଡିର ରାଜ୍ୟସଭା ଛାଡ଼ୁଥିବା ସାଂସଦଙ୍କୁ ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଏହାଦ୍ୱାରା ବିଜେଡିରେ ଅସନ୍ତୁଷ୍ଟ ଥିବା ଅନ୍ୟ ରାଜ୍ୟସଭା ସାଂସଦଙ୍କୁ ବିଜେପି ଭରସା ଯୋଗ୍ୟର ଥୋପ ଦେଇପାରେ।